ମୋର୍ ନାଁ ସୁମନ୍ତ ସାହୁ। ମୁଇଁ ୱାର୍ଡ଼ ନମ୍ବର 15, ଗୋବିନ୍ଦପାଲି, ବରଗଡ଼ର ଗ୍ରାମବାସୀ। ମୁଇଁ ସୈନିକ ହିସାବେ 28 ମାର୍ଚ୍ଚ 2005ରେ ଜଏନ୍ କରିଥିଲି ଆଉ 31 ମାର୍ଚ୍ଚ 2022ରେ ମୁଁ ରିଟାୟାର୍ଡ଼ ନେଲି। ସୈନିକ ହିସାବେ ଯେତେବେଲେ ମୁଇଁ ଜଏନ୍ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ସେବା କରବାଟା ହିଁ ଆମର୍ ସମାଜରେ କହିବା ଦେଖବାରେ ଗଲେ ସେବା କରବାଟା ହିଁ ନିଜର ଧର୍ମ ଏ। ଆଉ ଆମେ ଦେଶ ସେବା କରୁଛୁଁ ତ ସବୁଥିରୁ ଫାଷ୍ଟ ଆମର୍ ଦେଶ ହିଁ ଆମର୍ ମା' ଏ। ଦେଶ ଧରତୀ ଆମେ ଯଦି ଫାଷ୍ଟ ସେବା କର୍ମୁ, ତାପରେ ଯାଇକିରି ଆମର୍ ମାତା ପିତା, ତାର୍ପରେ ଯାଇକିରି ଆମର୍ ଗ୍ରାମବାସୀ ଯିଏ ବି ଅଛନ୍ ସମସ୍ତେ, ତାର୍ପରେ ତାଙ୍କର୍ ସେବା କର୍ମୁ ଆମେ। ଆଉ ଯେତେ ଦିନ ବି ମୁଁ ସେବା କରିଛେ 17 ବରଷ, ମୋତେ ବହୁତ ଖୁସି ଲାଗଲା। ମୁଁ ଭଗବାନ ଉପରେ ଧନ୍ୟ ମାନ କରୁଛେ ଯେ କି ମୋତେ ଏ ଦେଶ ସେବା କରବାର୍ ଲାଗି 17 ବରଷ ମୋତେ ଦିଆଗଲା।
ଭବାନୀ ସାହୁ, ଗୋବିନ୍ଦପାଲି ବାସିନ୍ଦା। ଆଉ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ଆମର ସମସ୍ତଙ୍କର ଲାଗି ଯେ ଆମର ଭାଇ ସୁମନ୍ତ ଭାଇ ସେ ଆଜି ଘରକେ ଫେରିଛନ୍। ଭାରତୀୟ ସେନାରେ ସେ ଚାକିରି କରୁଥିଲେ। ଦୀର୍ଘ 17 ବର୍ଷ ଦେଶ ସେବା କରିକରି ଆଜି ସେ ତାଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍। ସମସ୍ତେ ଆମେ ଖୁସି, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ତାଙ୍କର ଯେନ୍ ସମୟ ସେ ଆର୍ମିରେ ଦେଇଛନ୍, ବହୁତ ଟଫ୍ ଜାଗାମାନଙ୍କୁ ସେ ଚାକିରି କରିଛନ୍। ଜାମ୍ମୁ କାଶ୍ମୀରନୁ ଧରିକିରି, ଆସାମନୁ ଧରିକିରି ବିଭିନ୍ନ ଜାଗାରେ ଭାରତର କାମ କରିକରି ଆସିଛନ୍। ଆଉ ସେ ଯେହେତୁ ଦେଶର ସେବାରେ ତାଙ୍କର ଜୀବନ ପୁରା ଲଗେଇଛନ୍, ତାଙ୍କୁ ଆଜି ଆମେ ସମସ୍ତେ ପଡ଼ାବାସୀ ହିସାବରେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ସେ ଗୋଟେ ପ୍ରେରଣା ହେଇକରି ସମସ୍ତଙ୍କର ଲାଗି ସେ ରହିବେ ଯେ ନୂଆ ପିଢ଼ି ଯେତେବେଳେ ବି ଦେଶ ସେବା ଲାଗି ହେବା, ନିଶ୍ଚିତ ଭାବରେ ସେ ପ୍ରେରଣାର ଉତ୍ସ ହେଇକରି ସମସ୍ତଙ୍କ ଆଗରେ ଠିଆ ହେବେ।
ୱାର୍ଡ଼ ନମ୍ବର 15ର କାଉନସିଲର। ଆର୍ ଆଜିକା ବହୁତ ଗୋଟେ ଖୁସିର ଦିନ ହେ ଯେ ଆମର ଇନୁ ଇ ମାଟିର ପୁଅ ସୁମନ୍ତ ସାହୁ ଆଜକା ଦୀର୍ଘ ଦିନ ଭାରତ ସେନାରେ ସେବା କରିକରି ଆଜକା ତାଙ୍କର ଗୃହକେ ପ୍ରତ୍ୟାବର୍ତ୍ତନ କରିଛନ୍, ଯେନ୍ଟାକି ଗୋଟେ ଐତିହାସିକ ଦିନ ହେ। ଇହାଦେ ଆମର ସମସ୍ତ ଅଞ୍ଚଳବାସୀ ତଥା ଆମର ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ଆର୍ ବାକି ଯୁବପିଢ଼ିକେ ବି ମୋର ଗୋଟେ ଅନୁରୋଧ ଆର୍ ସେଟା ଯେ ପ୍ରାର୍ଥନା ଯେ ଇ ଭାଇ ବାଗିର ସମସ୍ତେ ନିଜର ଦେଶର ଲାଗି ଯେକୌଣସି ଉପାୟରେ, ଖାଲି ଯେ ସୈନ୍ୟ ବିଭାଗରେ କାମ କଲେ ନା ହୁଏ, କୃଷି କ୍ଷେତ୍ର ହଉ, ଚିକିତ୍ସା କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର, କୌଣସି କ୍ଷେତ୍ରରେ ବି କାମ କରିକି ନିଜର ଦେଶ ମାତୃକାର ସେବା କରିବେ। ଆର୍ ସେଇ ଆଶା ପୋଷଣ କରିକିରି ମୁଇଁ ରଖୁଛେଁ। ଧନ୍ୟବାଦ।